ହାଏ, ନମସ୍କାର।
ନମସ୍କାର।
ମୁଁ ଶିଳ୍ପା welcome କରୁଛି my YouTube channel Cute Selina. କେମିତି ଅଛନ୍ତି ସମସ୍ତେ? ଏବେ ସକାଳ ଟାଇମ୍, ସମସ୍ତଙ୍କୁ good morning all of you. ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ହାପି ମହାଶିବରାତ୍ରି। ତ ଆମେ ଏବେ ରେଡ଼ି ହେଇସାରିଲୁ, ତ ମନ୍ଦିର ଯିବୁ। ମନ୍ଦିର ଯାଇକି ପୁଣି ଦର୍ଶନ କରିକି ଆସିବୁ। ଆଜି ପୁଣି ଆମେ ଜାଗର ନା କ'ଣ, ଜାଗର ରହୁଛୁ ପ୍ରାୟ 3 ବର୍ଷ ହେଲାଣି। ତ ଏଇଟାକୁ 3 ବର୍ଷ ହବ। ମାନେ କିଛି ଖାଇବାକୁ ନୁହଁ, ଖାଲି ଏମିତି ମାନେ ଜାଗର। ତ ପାଣି ପିଇଲେ ଚଳିବ ଟିକେ ପୂଜା ସରିଲା ପରେ। ତ ଝିଅର ଦେହ ବି ଭଲ ନାହିଁ, ତ ଆମର ମନ ଖରାପ ନା କ'ଣ ଯେ। ତ ମାନେ ମାଇଣ୍ଡ ସେଟ୍ ହଉନି ଭଲରେ, ଆଉ ଖାଲି ଡିପ୍ ହେଇକି ରହିବାକୁ ପଡ଼ୁଛି ଆମକୁ, ମାନେ ଠିକ୍ ଲାଗୁନି ଆମକୁ। ତ ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିକି ଆସିବା। ଚାଲ।
ଚାଲ।
ଝିଅ, ହାଏ କର ମାମା। ହାଏ। ଆମ ଝିଅ ରେଡି ହେଇଛି, କିନ୍ତୁ ଦେହ ଖରାପ ହେଲେ ବି ପିଲାଟା ପୁରା ଫ୍ରାଙ୍କଲି ରହୁଛି। ଦେଖନ୍ତୁ ତାର ଗେଟଅପ୍ ଆଜିର। ଖାଲି ସେ ଖେଳିବ, ମାନେ ପୁରା ଫ୍ରି ରହୁଛି ଯେ ଯାହା ହଉଛି ସେତିକି ମୋ ପାଇଁ ଯଥେଷ୍ଟ। ପିଲା ପୁରା ଏତେ ଜ୍ୱର ପିଲାକୁ।
ଚାଲ ଯିବା, ଚାଲ ମନ୍ଦିରକୁ ଚାଲ। ଯା ଦୀପ ଲଗା। ଦୀପ ଚଢ଼ଉଛି ଝିଅ। ନମ କରେ ମା। ମନ୍ଦିରକୁ ଯିବା ଏବେ, ମନ୍ଦିରକୁ, ମନ୍ଦିର ଭିତରକୁ ଯିବା। ନମ କରେ ମା, ନମ କରେ।
ଚାଲ।
ଦର୍ଶନ ଚାଲିଛି ବର୍ତ୍ତମାନ ଏବେ ମନ୍ଦିର ବେଢ଼ା ବୁଲିକି। ଟିକେ ହାଇ କରିଦିଅ। ଏବେ ଯିବା ଶନି ମନ୍ଦିର। ଦର୍ଶନ ସରିଲା ଏବେ।
ହାଇ କର। ଫଟୋ ଉଠେଇ ଦିଅ କାବେରୀ।
ପୁରା ଦର୍ଶନ ସରିଲା ଏବେ। ଦେଖନ୍ତୁ, ହଠାତ୍ ଦେଖା ହେଇଗଲେ ନାନୀ ମନ୍ଦିରରେ। ଜୁଇ କୁଆଡ଼େ ଗଲା ଜୁଇ? ହଁ, ହଉ ନାନୀ, ଖରା ହଉଛି, ବାହାର ଅଛୁ ଆମେ। ଜୁଇ, ହାଇ କରିଦିଅ। ହଠାତ୍ ଦେଖା ହେଇଗଲା ଆମର ଜୁଇ ମନ୍ଦିରରେ। ରାତିରେ, ମାନେ ଆଜି ରାତିରେ ଏଇଠି ଅପେରା ଖେଳିବେ। ସବୁ ସଜବାଜ ଚାଲିଛି, ଦେଖନ୍ତୁ। ଇଏ ହେଲା ମନ୍ଦିର, ତାଙ୍କେ ସେଇଠି ଅଛନ୍ତି।
ଚାଲନ୍ତୁ ଏବେ ଯିବା ବୁଲିବାକୁ ଅପେରା ଯୋଉ ରିହର୍ସାଲ ରୁମକୁ, ଚାଲନ୍ତୁ ଯିବା।
ରିହର୍ସାଲ ରୁମ୍ ଇଏ। ଭାଇନା ନମସ୍କାର। ଇଏ ହେଉଛନ୍ତି ଆମର ଅପେରା ଡିରେକ୍ଟର।
ଆଉ କଣ ଇଏ କରୁଛୁ କିରେ?
ବ୍ଲଗ ବନା ହଉଛି ପୁରା। ଇଏ ହେଉଛି ରିହର୍ସାଲ ପ୍ୟାଣ୍ଡାଲ, ଦେଖିଦିଅନ୍ତୁ। ରାତିରେ ଶୋ ହବ, ଷ୍ଟେଜ ଶୋ।
କିଏ ସାତ ପର କିଏ ନିଜର ଅପରା।
କିଏ ସାତ ପର କିଏ ନିଜର, ଅପେରାର ନାଁଟା ହେଉଛି, ପ୍ଲଟର ନାଁଟା କିଏ ସାତ ପର କିଏ ନିଜର। ସବୁ ଏମାନେ ସବୁ ରୁଲର।
କମେଡ଼ିଆନ ହେଲେ।
ଏଠି କମେଡ଼ିଆନ, ଆମର ନମ୍ବର ୱାନ୍ କମେଡ଼ିଆନ। ଇଏ ହେଉଛନ୍ତି ଆମର ନମ୍ବର ୱାନ୍ କମେଡ଼ିଆନ, ରାତିରେ ଦେଖିବାକୁ ପାଇପାରିବେ।
ବାପାର
ବାପା ରୋଲ କି? ହଁ, ହଉ, ଓକେ। ଆମ ଗାଁର ସବୁ ଆଙ୍କେ ମନ୍ଦିରରୁ ଆସୁଛନ୍ତି। Side please, side, side please, side, side, ଗାଡ଼ି ଗୁଡ଼ା ଯାଉଛି, ସାଇଡ୍। ଆମର ଦର୍ଶନ ସରିଲା ବର୍ତ୍ତମାନ, ଏବେ ଆମେ ଚାଲିଲୁ।
ଆଉ ଗୋଟେ ଦେଖୁନ, ଦେଖ ସାଡା ନାଚାନି ଦେଖ ନା
ଚାର କାବରେ ଯିବେ ଗାଡ଼ି ପାଖକୁ ଚାଲ। ଥାଉ ଆଉ କି ସେ ଦେବା ନା କାନ୍ଦିବନି।
ଏମା କାନ୍ଦିବ ନା ନାଇଁ ଦିଅ।
ନା କାନ୍ଦିବନି ନା କିଏ ଯିବ ହଜାର କାବରେ ଯିବ ତୁ ଯା, ତୁ ଯା।
ନାଇଁ ଦିଅ। ହେଠି ୟାଡରୁ ଗଲେ ଲେଫ୍ଟ ସାଇଡ।
ରାସ୍ତାରେ ଆସିଲାକୁ ଝିଅର ବେଲୁନଟା ଖରାରେ ପୁରା ଗରମ ହେଇକି ଠୁ ହେଇଗଲା।
ନା ନା ରେ, ଧାଇଁ ଯା।
ନାଇଁ ନିଅ ବା ନିଅ ବା।
ଯା ରେ, ଆନ୍ତେ ଯା।
କାନ୍ଦିବରେ ଆହୁରି।
ଚାଲ ଚାଲ, ଯିବା ଚାଲ।
ଧାଇଁ ଯା।
ନାଇଁ ପଳଉଛ, ତାକୁ ବେଲୁନ ଆଣିବାକୁ ପଠେଇ, ତମେ ଯବା ନହେଲେ।
ଚାଲ।
ଏଠି ଅଛୁ ଆମେ।
ତମେ ଯ ବେଲୁନ ଆଣିଦିଅ।
ପୁଣି ଆଉଥରେ ଯିବାକୁ ପଡ଼ିବ ବେଲୁନ।
ଆଉ ପିଲା କାନ୍ଦିବନି।
ପୁଣି ଥରେ ଆଉଥରେ ଝିଅ ପାଇଁ ବୋଲି ବେଲୁନ କିଣିବାକୁ ପଡ଼ିଲା। ଗୋଟେ ଥର ଠୁ ହେଲାଠୁ ଆଉଥରେ ଯାଇକି ଆଣିବାକୁ ପଡ଼ିଲା ବେଲୁନ ଏ ପିଲା ପାଇଁ। ନିଅ, ଚାଲ, ରାଇଟ୍। ଫାଇନାଲି ଏବେ ମନ୍ଦିରରୁ ଆସିଲୁ, ଘରେ ପହଞ୍ଚିଲୁ। ଉପବାସ ଚାଲନ୍ତୁ, ଘରକୁ ଚାଲନ୍ତୁ, ଚାଲନ୍ତୁ।
ଆଜି ଭୋକ ଉପାସରେ ହାଲତ ଖରାପ, ଦିନ ସାରା ରାତି ସାରା ରହିବ ନ ଖାଇକି। ପୁଣି ରାତିରେ ଆଉଥରେ ସନ୍ଧ୍ୟା ବେଳକୁ ନା କଣ ଦୀପ ଚଢେଇବା ପାଇଁ?
ହଁ, ସନ୍ଧ୍ୟା ବେଳକୁ। ସନ୍ଧ୍ୟା ମାନେ କ'ଣ, ସନ୍ଧ୍ୟା ତ ନାହିଁ, 11ଟା ବେଳକୁ ଯିବା। ହଉ, କିଛି ସମୟ ପାଇଁ ବୋଲିକି ଆମେ ବିରତି ନେଇଯାଉଛୁ।
ବ୍ରେକ୍।
ନା କ'ଣ କହୁଛ ମହାରାଣୀ?
ପୁରା ଭୋକ ଲାଗିଲାଣି, ଟିକେ କିଛି ଖାଇ ନବା।
ଚାଲନ୍ତୁ।
ଝିଅ ସେଠି ଦୀପ ଲଗେଇ ବସିଲା ନା କଣ?
ହଁ।
ତା ଦିଦି, ଏ ଦିଦି, ଦୀପ ଦୀପ ଆଣୁଛୁ ଦୀପ।
ସନ୍ଧ୍ୟାରେ ଆସିଛୁ ଆମେ ଦୀପ ଚଢ଼ାଇବା ପାଇଁ। ଏତେ ପ୍ରବଳ ଗହଳି ଆଉ କୁହନି, ଏତେ ମାନେ ପ୍ରବଳ ଗହଳି, ଲୋକମାନେ ବହୁତ ଆସିଛନ୍ତି। ଦେଖନ୍ତୁ, ପ୍ରବଳ ଗହଳି, ଏତେ ସାରା ଲୋକ ମନ୍ଦିରରେ, ମାନେ ଆଉ କୁହନି। ମୁଁ ପୂର୍ବରୁ କହିଥିଲି ରାତିରେ ଅପେରା ଷ୍ଟାର୍ଟ ହେବା ପାଇଁ ବୋଲି କହୁଥିଲି, ରିହର୍ସାଲ ରୁମ୍ ଦେଖାଉଥିଲି, ସବୁ ଦେଖାଉଥିଲି ଆପଣଙ୍କୁ। ଏବେ ବର୍ତ୍ତମାନ ଅପେରା ଷ୍ଟାର୍ଟ ହେବ, ଦେଖନ୍ତୁ ତାଙ୍କର ସବୁ ପୂଜା ବିଧିରେ ସବୁ ବ୍ୟସ୍ତ ଅଛନ୍ତି ସେ ରୁଲର ମାନେ, ସେ କମିଟି ସଭ୍ୟମାନେ ସମସ୍ତେ। ପୂଜା ସରିଲା ପରେ ଷ୍ଟାର୍ଟ ହେବ ଅପେରା। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏବେ ଅପେରା ଷ୍ଟାର୍ଟ ହେଇଗଲାଣି। ଇଏ ତ ବର୍ତ୍ତମାନ ଏବେ ମେଲୋଡ଼ି ଚାଲିଛି। ମେଲୋଡ଼ି ସରିଲା ପରେ ବହି ଦେଖିବେ, ମାନେ କେଉଁ ଟାଇପ୍ରେ କ'ଣ ସବୁ ହେଇଛି ଆପଣ ଦେଖିବେ। ମେଲୋଡ଼ି ବର୍ତ୍ତମାନ ଏବେ ଚାଲିଛି, ତ ଦେଖନ୍ତୁ। ବର୍ତ୍ତମାନ ଏବେ ମେଲୋଡ଼ି ସରିଲା, ବହି ଷ୍ଟାର୍ଟ ହେଲା। ବହିର ନାଁଟା ହେଉଛି କିଏ ସାତ ପର କିଏ ନିଜର।
ଦେଖିବାଟା ଭାରି ସହଜ।
ମୁଁ ମାନୁଛି ଭବାନୀ ଶଙ୍କର, ତୁ ତୋ ଜୀବନରେ ଅନେକ ଝିଅ ଦେଖିଛୁ, ହେଲେ ମୋ ପରି ଝିଅ ଆଦୌ ଦେଖିନଥିବୁ। ଆଉ ତୋ ହାତ ଦିଟା ଯୋଉ ମୋ ଉପରକୁ ଉଠେଇଲୁ ନା, ସେ ହାତ ଦିଟା ଆଉ ତୋ ପାଖକୁ ଫେରି ପାଇବନି।
ଭବାନୀ ଶଙ୍କର, ଏ ଅଞ୍ଚଳ ପାଟି କବାଟ ବନ୍ଦ ହେଇଯିବ ତା ନାଁ ଶୁଣିଲେ। ବଡ଼ ବଡ଼ ପୋଲିସ ଷ୍ଟେସନର ବଡ଼ ବଡ଼ ଅଫିସର ମାନେ ଆତଙ୍କିତ ହେଇଯାନ୍ତି, ଆତଙ୍କିତ। ମନ୍ତ୍ରୀ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ପ୍ରମାଦ ଗଣନ୍ତି, ପ୍ରମାଦ, ପ୍ରମାଦ। ଛୁଆଟା ଚିତ୍କାର କରି ଉଠେ କାହିଁକି ଜାଣିଛୁ? ଭୟ, ଭୟ ମାନେ very dangerous, dangerous.
ଉଠାଇ।